ମୋର ଆଜ୍ଞା ବ୍ୟାଗ ଦୋକାନଟିଏ ଅଛି କମ୍ପ୍ଲେକ୍ସ ଭିତରେ। ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଆମେ ସନ୍ଧ୍ୟା 8ଟା, ରାତି 8ଟାରୁ ଆମେ ଏପର୍ଯ୍ୟନ୍ତ ଅଛୁ। ଘରକୁ ନା ଯାଇଛୁ, ଖାଇବା ପିଇବା କିଛି ଆମର ଏପର୍ଯ୍ୟନ୍ତ ହେଇନି। ଆମ ଦୋକାନ ଆମେ ବି ଦେଖି ବି ପାରୁନୁ କ'ଣ ହେଇଛି କ'ଣ ନାହିଁ। ଆମକୁ ଭିତରକୁ ଆଲାଉ ବି ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ସରକାରଙ୍କର ସହାୟତା କିଛି ଲୋଡ଼ୁଛୁ, ଯେହେତୁ ଆମ ଦୁନିଆ ଲୋନ୍ ବାନ୍ ଅଛି, ଆଉ ମହାଜନ ପେମେଣ୍ଟ ବି ଅଛି। ଆମେ କ'ଣ କରିବୁ ବର୍ତ୍ତମାନ?
କରୋନା କଟକଣାରେ କ୍ଷତିଗ୍ରସ୍ତ ହୋଇଥିଲେ, ଏବେ ପୁନର୍ବାର ଏଭଳି ଅବସ୍ଥା, କଣ କହିବେ?
କ'ଣ କରିବୁ? ଆମ ବୋଝ ଉପରେ ନଳିତା ବିଡ଼ା ସାଧିଛି ଆମକୁ। ଆମ ଭାଗ୍ୟ ଆମକୁ ସାଥ ଦଉନି। ଆମେ ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଆମକୁ କିଛି ସରକାରଙ୍କର ସହାୟତା ଯେମିତି ହେଲେ ଦରକାର। ଆମେ ବର୍ତ୍ତମାନ ମନ୍ତ୍ରୀ ସାହେବ ଆସିଥିଲେ, ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ମନ୍ତ୍ରୀ ମହାଶୟ କହିଛନ୍ତି ଆମେ ସରକାରଙ୍କୁ ଆମର ଦବୁ, ରିପୋର୍ଟ ଦବୁ, ରିପୋର୍ଟ ଦେଇସାରିବା ପରେ ଆମେ ଆପଣଙ୍କୁ କିଛି ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତୋଟି ଦୋକାନ ତା ଭିତରେ ଥିଲା?
43ଟା ଦୋକାନ ତା ଭିତରେ ଥିଲା।
କେଉଁ କେଉଁ ଦୋକାନ ରହିଥିଲା?
ତା ଭିତରେ ବ୍ୟାଗ ଦୋକାନ ଥିଲା, ରେଡିମେଡ ଥିଲା, କସ୍ମେଟିକ ଥିଲା, ଚପଲ ଦୋକାନ ଥିଲା।
ଗତକାଲି ସାର୍ ହୋଲି ଥିଲା, ହୋଲିରେ ଦୋକାନ ବନ୍ଦ ଥିଲା, 4ଟା ପରେ ଦୋକାନ ଖୋଲା ହେଲା।
ସମସ୍ତ ଦୋକାନ 4ଟା ପରେ ଖୋଲା ଯାଇଛି।
କଣ କହିବେ, ଅନୁମାନ କରୁଛନ୍ତି କେଉଁଭଳି ଭାବେ ନିଆଁ ଲାଗିଛି?
ସର୍ଟ ସର୍କିଟ ହିଁ ହେଇଛି।
ଆଉ କିଛି ଅନୁମାନ
ନା, ଆଉ କିଛି ନାହିଁ।
ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ବିଳମ୍ବ ହେଇଛି, ଆପଣମାନେ ନିଜେ ଉପଲବ୍ଧି କରୁଛନ୍ତି। ଆପଣମାନେ ମଧ୍ୟ ବି ରାସ୍ତାରେ ରହିଛନ୍ତି। ଷ୍ଟେପ୍ ଯାହା ନେବା କଥା ପ୍ରଶାସନ ତରଫରୁ ନିଆଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ବି ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆମେ ଦେଖୁଛୁ, ଆପଣ ମାନେ ନିଜେ ବି ମିଡିଆ ଲୋକମାନେ ଆପଣ ବି ଦେଖିଛନ୍ତି ଯେ ସାଇଡରୁ କୌଣସି ସାଇଡରୁ ଏଣ୍ଟ୍ରାନ୍ସ ନାହିଁ। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଡିଲେ ଯୋଉଟା ହେଇଛି ଆପଣ କହୁଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି, ଯାହାକି ଆପଣମାନେ 100% ଉପଲବ୍ଧ। କିନ୍ତୁ ଖୁସିର କଥା ହେଇଛି ଯେ କୌଣସି ଜଣେ ବି ଲୋକ ଟ୍ରାପ୍ ହେଇନାହାନ୍ତି କିମ୍ବା କୌଣସି ଷ୍ଟାଫ୍ ମଧ୍ୟ ବି ଇଞ୍ଜୁର୍ଡ ହେଇନାହାନ୍ତି। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଶା କରି ମୁଁ କେବେ କହିବିନି ଯେ ଅଧଘଣ୍ଟା କି ଘଣ୍ଟା ଭିତରେ ଛିଣ୍ଡିଯିବ, ଜିରୋ ହେଇଯିବ, କହିବି ନାହିଁ। ଆମେ ଆମର ପ୍ରଚେଷ୍ଟା ଜାରି ରହିଛି, ପ୍ରଶାସନ ତରଫରୁ ପ୍ରଚେଷ୍ଟା ଜାରି ରହିଛି, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ମିଶିକି କାମ କରୁଛନ୍ତି। We are trying our best to douse the flame at the earliest possible time without any casualty or injury to anybody. ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କୋଅପରେଟ୍ କରନ୍ତୁ।
ସାର୍, ନୂଆ ଟେକ୍ନୋଲୋଜିର କିଛି ଆବଶ୍ୟକ ରହୁଛି, କାରଣ ଭିତରକୁ ଯାଇ ହଉନି।
ଯାହା ନାଇଁ।
ଆଉ କିଛି ଅଲଗା ଉପାୟରେ ନିଭାଯିବା ପାଇଁ ବ୍ୟବସ୍ଥା କରାଯିବ କି ସାର୍?
ନାଇଁ। ମୁଁ କହିଲି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକିରି ସବୁ ଜାଗାରେ ଏଇଟା ଆଇସୋଲେଟେଡ ବିଲ୍ଡିଂ ନୁହେଁ, ଆପଣମାନେ ଦେଖିଛନ୍ତି ବି। ତେଣୁ ଆମେ ଏକ୍ସପ୍ଲୋର କରୁଛୁ, ଅନ୍ୟ କୌଣସି ପସିବିଲିଟି ହେଇପାରିବ ନାହିଁ। ତେଣୁ ସେଟାକୁ ଅନ୍ୟ ଆଡୁ ପଛ ଆଡୁ ପଶି ହବ କି ନାହିଁ କିମ୍ବା ଗୋଟେ ମାନେ ଗ୍ୟାସକୁ ବାହାର କରିବା ପାଇଁ ଚେଷ୍ଟା କରି କରାଯାଉଛି, ସେଟା ମୁଁ ଦେଖୁଛି। ଅନ୍ୟ ଜିନିଷ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଅଲ୍ ପସିବିଲିଟି। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ତେଣୁ ଆପଣ ଦେଖୁଛନ୍ତି ଆମ ଟିମ୍ ଫାଷ୍ଟ ଫ୍ଲୋରରେ ମଧ୍ୟ ଅଛନ୍ତି, କରିଛନ୍ତି। ଯେହେତୁ ଥାନ ଗୁଡା ଅଛି, କପଡ଼ା ଥାନ ଅଛି, କପଡ଼ା ଥାନ, ପ୍ଲାଷ୍ଟିକ।
ସାର୍, ପଛପଟ କାନ୍ଥ ଭଙ୍ଗା କିଛି ବ୍ୟବସ୍ଥା କରାଯିବ?
ଆମେ ସେଟାକୁ ଏକ୍ସପ୍ଲୋର କରୁଛୁ, ମାନେ all possibilities are being taken for the life, safety and property. ସରକାରଙ୍କ ତରଫରୁ ଯାହା କରାଯିବା କଥା ସବୁ ତାଙ୍କର ଇକ୍ୱିପମେଣ୍ଟ ଅଣା ହେଇଛି। We are taking all possible.
sir, fire Safety ନାହିଁ କିମ୍ବା ଏକ୍ଜିଟ୍, ଏମର୍ଜେନ୍ସି ଏକ୍ଜିଟ୍ ନାହିଁ।
ବର୍ତ୍ତମାନ ଜିନିଷଟା ହେଲା, ବର୍ତ୍ତମାନ ସିଚୁଏସନ କଣ୍ଟ୍ରୋଲଟା ହେଲା ଇମ୍ପୋର୍ଟାଣ୍ଟ।
ପରବର୍ତ୍ତୀ ସମୟରେ
We will analyze, discuss.
ବଡ କଥା ହଉଛି, ଯୋଉ ଉଭୟ ପାର୍ଶ୍ୱରେ କୋଠା ରହିଛି, ତା ପ୍ରତି ଯେମିତି ବିପଦ କିଛି ନ ସୃଷ୍ଟି
We will discuss everything later on in a cool manner. ବର୍ତ୍ତମାନ ଉତ୍ତେଜିତ ହୁଅନ୍ତୁ ନାହିଁ, ସମସ୍ତେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆପଣମାନେ ମଧ୍ୟ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି।
ଫାୟାର ସେଫ୍ଟି।
ମୁଁ କହିଲି
ପତ୍ର ନାହିଁ, ତା ଭିତରେ ପିଲାଙ୍କର ବହିପତ୍ର ରହିଯାଇଛି, ତା ଭିତରେ ରହିଛି, କିଛି ପିଲାଙ୍କର ସାର୍ଟିଫିକେଟ ରହିଛି, କିଛି ପିଲା ବୁଲିବାକୁ ଆସିଥିଲେ ତାଙ୍କ ରହିଯାଇଛି। ଯେ ସେ ପିଲାମାନେ ତାଙ୍କ ନ ନେଲେ ସେମାନେ ଘରକୁ ଯାଇପାରୁନାହାନ୍ତି, ବାହାରେ ଡିଷ୍ଟ୍ରିକ୍ଟ ସେମାନେ ଆସିଛନ୍ତି। ତେଣୁ ସେମାନେ ଏଇଠି ବିକଳରେ କେମିତି ବାହାରିବେନି? କିଛି ପିଲାଙ୍କର ବର୍ତ୍ତମାନ ଯାଉ ଆମ ପ୍ରଶାସନ ଦ୍ୱାରା ସେ ଭିତରୁ ବାହାର କରି ତାଙ୍କୁ ଦିଆଯାଇଛି।
ଅନେକ ଗୁଡ଼ିଏ ସପିଂ ମଲ୍ ଅଛି, ଆଗାମୀ ଦିନରେ କୋଉଭଳି ପଦକ୍ଷେପ ନେଲେ ଆଉ ମଧ୍ୟ ସୁରକ୍ଷିତ ରହିବ ବୋଲି ଆପଣଙ୍କର ଆଶା ରହିଛି?
ସପିଂ ମଲ୍ ଯେତେବେଳେ କରୁଛନ୍ତି, ପ୍ରଥମେ ହେଲା ପିକେଟି ପ୍ଲାନ୍ ନେବା ବର୍ତ୍ତମାନ ଦରକାର, ବା ଆପଣ ସେଫ୍ଟି ଜୋନ୍ ପାଇଁ ଆପଣ ଗ୍ୟାସ୍ ଯେତେବେଳେ ଜଳିବନି ତା ପାଇଁ ସେଫ୍ଟି ଜୋନ୍ର ଜିନିଷ ଅଛି, ତା ଲଗେଇବା ଦରକାର। କିନ୍ତୁ ସେସବୁ ଜିନିଷ ଆଜିକାଲି କିଏ ନିୟମ କାନୁନ ମାନୁନାହାନ୍ତି, କାରଣ ଘୁଷ ଚାଲିଛି, ପଇସା ପତ୍ର ଚାଲୁଛି, ଲୋକ ମାଲ ପତ୍ର ଦେଇକି ଲୋକ କାମ କରିଦଉଛନ୍ତି। ଯାହାଫଳରେ ଯଦି ଗୋଟେ ବିଲ୍ଡିଂ ତିଆରି କରୁଛନ୍ତି, ଯିବା ଆସିବା ରାସ୍ତା କରିବା ଦରକାର ବା ଝରକାରେ ରଖିବା ଦରକାର। ଯଦି ରାତି ରାତିରେ କୌଣସି କଣ ହେଲା, ଆମେ ବାହାରିକି ଆଉ ଜାଗାକୁ ଯାଇପାରିବା। କିନ୍ତୁ ଆଜିକା ଦିନରେ ବାହାରିବା ରାସ୍ତା କିଏ କରୁନାହାନ୍ତି, ଖାଲି ଭିତରେ ରହିବା ଜିନିଷ କରୁଛନ୍ତି। ଭିତରେ ହେଲେ କାଲି ଭିତରେ ହେଲେ କଣ କିଏ ବୁଝିବ? କିଏ କିଛି କରିପାରିବେନି। ଏଇ ବିଲ୍ଡିଂ ଅବସ୍ଥା ସେୟା, ଭିତରେ ବାହାରକୁ ବାହାରିବା କୌଣସି ଅବସ୍ଥା ନାହିଁ। ଯାହାଫଳରେ ଲୋକ ଏଠି ଆମର ସମସ୍ତେ ଲାଗି ଶାବଳ ଦ୍ୱାରା ଖୋଳିକି ତା ଭିତରେ ବାହାର କରୁଛନ୍ତି। ତେଣୁକରି ଆଗାମୀ ଦିନରେ ଯେଉଁମାନେ ବି ଏଠି ମାନେ ଏଇସବୁ ଜିନିଷ ତିଆରି କରୁଛନ୍ତି, ପ୍ରଥମ ଜିନିଷ ହଉଛି ନିଜର ଘରେ ବା ଯୋଉ ଦୋକାନରେ ଗ୍ୟାସ୍ ଚୁଲା ରଖୁଛନ୍ତି ବା ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି, ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଅଫ୍ କରନ୍ତୁ, ତାପରେ ଚୁଲା ଅଫ୍ କରନ୍ତୁ, ତାପରେ ବନ୍ଦ କରନ୍ତୁ।
ତେବେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରହିବ। ଯଦି ତା ଭିତରେ ପ୍ରେସର କୁକର ରୋଷେଇ କରୁଛନ୍ତି, ପ୍ରେସର କୁକର ହୁଇସିଲ ସଫା କରନ୍ତୁ ଠିକରେ, ନ ସେ ଫାଟିଯିବ। କାହିଁକିନା ସେମାନେ ଜାଣୁନାହାନ୍ତି ଆଜିକା ଦିନରେ ଯଦି କିଏ କହୁଛନ୍ତି ମାଂସ ଖାଇକି ଏଠି ନିଆଁ ଜଳିଛି। ତେଣୁ ଆମେ କଣ ଜାଣିଛେ କି ନିଆଁ? ଆମେ ଜାଣିନେ କେତେବେଳେ କୋଉ କାରଣରୁ ନିଆଁ ଜଳିଛି। ତେଣୁ ଆମେ ଦେଖିବା କେମିତି ଏଇ ସୁରକ୍ଷା କେମିତି ଲୋକ ଠିକ ପାଆନ୍ତୁ। ତେଣୁକରି ଯୋଉ ବିଲ୍ଡିଂ ଯାବ ଏବେ ଯୋଉ ନୂଆ ନୂଆ ବିଲ୍ଡିଂ ହବ, ସେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଠିକ ନିୟମ କାନୁନ ମାନନ୍ତୁ, ବା ଯୋଉ ଆପଣଙ୍କ ପିକେଟ ନିୟମ କାନୁନ ମାନନ୍ତୁ। ତା ସହିତ ଆପଣଙ୍କ ରାସ୍ତାଘାଟ ଝରକା ଚାରିପଟେ ଖୋଲନ୍ତୁ, ଯିବା ଆସିବା ବାଟ ହୁଅନ୍ତୁ, ଖାଲି ଇମର୍ଜେନ୍ସି ବୋର୍ଡରେ କୌଣସି ଅସୁବିଧା ହେଲେ ଯେମିତି ବାହାରିକି ଯାଇପାରିବେ, ସେଇ ଜିନିଷ ଦୃଷ୍ଟି ରଖିବା ଦରକାର। ଗୋଟେ ନିଜେ ପାଖରେ ଗୋଟେ ଫାଷ୍ଟ ଏଡ୍ କିଟ୍ସ ରଖିବା ଦରକାର, ଯଦି କୌଣସି ଅସୁବିଧା ହେଲେ ଫାଷ୍ଟ ଏଡ୍ କିଟ୍ସ ବ୍ୟବହାର କରିପାରିବେ। ଆଉ ସେ ଯୋଉ ପିଲାମାନେ ଯୋଉ ତାଙ୍କର କର୍ମଚାରୀ ରହୁଛନ୍ତି, ସେମାନେ ସବୁ ଫାଷ୍ଟ ଏଡ୍ ଟ୍ରେନିଂ ଦେବା ଦରକାର। କାରଣ ଯଦି କୌଣସି ପ୍ରକାର ଜିନିଷ ଘଟଣା ଘଟୁଛି, ସେମାନେ ନିଜେ କାହାକୁ ଟ୍ରିଟମେଣ୍ଟ କରିପାରିବେ ନାହିଁ। କାହିଁକିନା ସେମାନେ ଆଜିକା ଦିନରେ ସେଇ ବ୍ୟବସ୍ଥା କରୁନାହାନ୍ତି। କାରଣ ପଇସା ସଫିସିଏଣ୍ଟ ଥିଲେ ବି ସେମାନେ ସହଜ ଉପାୟ ଚାହୁଁନାହାନ୍ତି, ମନୋଭାବ ଦେଉନାହାନ୍ତି। ମନୋଭାବ ଦରକାର ଏଇ ଟିକେ ବାବଦ, କାରଣ ଆପଣ ଫାଷ୍ଟ ଏଡ୍ ପିଲା ନ ଜାଣିଲେ କାଲି କାହାକୁ ଟ୍ରିଟମେଣ୍ଟ କରିପାରିବେ ନାହିଁ। ତେଣୁକରି ଆପଣଙ୍କର ସବୁ ଜିନିଷ ସେମାନଙ୍କ ଦାୟିତ୍ୱ, ଲୋକମାନେ ନିଜେ ଜାଣିବା କଥା ଯେ ଆମେ କେମିତି ସୁରକ୍ଷିତ ରହିବା, ପ୍ଲସ୍ ଲୋକ କେମିତି ସୁରକ୍ଷିତ ରହିବେ, ସବୁ କରିବା ପୂର୍ବରୁ ସେସବୁ ଚିନ୍ତା କରିବା ନିହାତି ଆବଶ୍ୟକ ପଡୁଛି।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଟିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh